ଗତକାଲି ଯେଉଁ ରାଜ୍ୟ ସରକାର ଯେଉଁ 11.25 OBC ମାନଙ୍କୁ ଦେଇଛନ୍ତି ବୋଲି କହୁଛନ୍ତି, ମୁଁ ଆପଣଙ୍କୁ ଏଠି ସ୍ପଷ୍ଟ ଭାବରେ କହିଦେଉଛି ଯେ +2, +3 ଆଉ ପିଜିରେ ଆଉ ଯେଉଁ ଅନ୍ୟାନ୍ୟ କେତେଟା ଲ ଏବଂ ଯେଉଁ BPEd, MA, MPEdରେ ଦେଇଛନ୍ତି, ସେଥିରେ ସବୁ ସିଟ୍ ଖାଲି ପଡ଼ୁଛି। ଯେଉଁଠି ସିଟ୍ ଖାଲି ପଡ଼ୁଛି, ସେଇଠି ରିଜର୍ଭେସନ୍ ଦେଇଛନ୍ତି ବୋଲି କହୁଛନ୍ତି। SC ST ମାନଙ୍କୁ 38.75 ଆଉ OBCକି 11.25। ଆମେ କହୁଛୁ, ଇଞ୍ଜିନିୟରିଂ, ମେଡ଼ିକାଲରେ ବା ଟେକ୍ନିକାଲ ସବଜେକ୍ଟରେ ପାଠ ପଢ଼ିବା ପାଇଁ ତୁମେ ତୁରନ୍ତ ସଂରକ୍ଷଣ ଲାଗୁ କର। SC ST ପିଲାମାନଙ୍କ ପାଇଁ 38.75%, OBC ପିଲାମାନଙ୍କ ପାଇଁ 27%। ଇଞ୍ଜିନିୟରିଂ, ମେଡ଼ିକାଲ, ଟେକ୍ନିକାଲ ସବଜେକ୍ଟରେ ସେଇ ସଂରକ୍ଷଣ ଦିଅ, ତାପରେ କଥା ହେବ। ଏଇ ଯେଉଁ ଆଂଶିକ ସଂରକ୍ଷଣ ଦେଇଛ, ସେଇଥିପାଇଁ ତୁମକୁ ଆଂଶିକ ଧନ୍ୟବାଦ। ମନୁବାଦୀ ନିଗଡ଼ ଭିତରେ ଆପଣ ଏତିକି କରିଛନ୍ତି, କିନ୍ତୁ ଏଇଟା ହେଉଛି ଟିକେ ଠକି ହେଲା ଭଳି। ପ୍ରକୃତରେ ସିଟ୍ ଖାଲି ପଡ଼ୁଛି, ସେଠି ରିଜର୍ଭେସନ୍ କିଛି ଆବଶ୍ୟକତା ନଥିଲା। ଏବେ ଆପଣ ତୁରନ୍ତ ଇଞ୍ଜିନିୟରିଂ, ମେଡ଼ିକାଲ ଆଉ ଟେକ୍ନିକାଲ ସବଜେକ୍ଟ ଦିଅନ୍ତୁ।
ଓଡ଼ିଶା କ୍ୟାବିନେଟ୍ ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ ଯେ ପଛୁଆ ବର୍ଗଙ୍କୁ ଉଚ୍ଚଶିକ୍ଷାରେ 11.25% ରିଜର୍ଭେସନ୍ ଦେବା ସମ୍ପର୍କରେ। ଠିକ୍ ସେଇଭଳି SC ST ପିଲାଙ୍କ ପାଇଁ 38.75% ରିଜର୍ଭେସନ୍ ଦେବାର ଘୋଷଣା କଲେ, ଯାହାକୁ ସେ କହିଲେ ଯେ ଏକ ଐତିହାସିକ ନିଷ୍ପତ୍ତି। ଏ ନିଷ୍ପତ୍ତି ମୋ ମତରେ OBC, SEBC ଏବଂ SC ଏବଂ ST ଛାତ୍ରଛାତ୍ରୀଙ୍କୁ ଚରମ ବିଶ୍ୱାସଘାତକତା। ଟେକ୍ନିକାଲ ଏଜୁକେସନ ଯଥା ମେଡିକାଲ, ଇଞ୍ଜିନିୟରିଂ, ପ୍ରଫେସନାଲ ଏଜୁକେସନ, ଯେତେ ଟେକ୍ନିକାଲ ଏଜୁକେସନ ଅଛି, ସେ ସମ୍ପର୍କରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ମନା କରିଦେଇଛନ୍ତି, ସେଠି ଆଦୌ ରିଜର୍ଭେସନ ନାହିଁ। ତାର ଅର୍ଥ ହେଲା 54 ଭାଗ ଲୋକ ପଛୁଆ ବର୍ଗର, ସେମାନେ 0% ପାଉଥିଲେ ଏବଂ 0% କଣ୍ଟିନ୍ୟୁ କଲା। ଠିକ୍ ସେଇଭଳି 20% SC ଏବଂ ST ପିଲାମାନେ ପାଉଥିଲେ, ସେ 20% ହିଁ ମେଡିକାଲ ଏବଂ ଅନ୍ୟାନ୍ୟ ପ୍ରଫେସନାଲ ଏଜୁକେସନରେ, ଟେକ୍ନିକାଲ ଏଜୁକେସନରେ ସେଟା କଣ୍ଟିନ୍ୟୁ କଲା। ନୂଆ କଥା କ'ଣ ଦେଲେ ମୁଖ୍ୟମନ୍ତ୍ରୀ?
ବଡ଼ କଥା ହେଉଛି, ଯେଉଁମାନେ ବି ଆଜିର ଦିନରେ ଏ ପ୍ରଶ୍ନ କରୁଛନ୍ତି, କାହିଁକି 11.25 ଦିଆଗଲା, କାହିଁକି ସରକାର ଏକୁ କଲେ ନାହିଁ, ବଡ଼ କଥା ହେଉଛି ପ୍ରଶ୍ନ ପଚାରିବାର ଅଧିକାର ସେମାନଙ୍କର ନାହିଁ। ଯଦି ସେମାନେ ଦେଇଥାନ୍ତେ, ଆମେ କାଟିକି କମ୍ କରିଦେଇଥାନ୍ତୁ, ତାହେଲେ ହେଇଥାନ୍ତା। ସେମାନେ ତ ସାରି ଦେଉଛି, ସେମାନେ ତ ଦଉନଥିଲେ। ତେଣୁ ଯିଏ 0% ଦଉଥିଲା, ତାର ପ୍ରଶ୍ନ ପଚାରିବାର ଅଧିକାର ନାହିଁ ଯେ 11.25% କାହିଁକି ଦିଆଯାଉଛି ଏବଂ କାହିଁକି ଏତିକିଟା ବିଭାଗରେ ଦିଆଯାଉଛି, ଏତିକିଟା ବିଭାଗରେ ଦିଆଯାଉ ନାହିଁ। କାରଣ ଶୂନ ବିଭାଗରେ ଦେଉଥିଲେ ଆଉ 0% ଦେଉଥିଲେ। ଆମ ସରକାର ଏକ ବର୍ଷ ବି ପୁରି ନାହିଁ, ଯେଉଁଠି ଅତ୍ୟନ୍ତ ଆବଶ୍ୟକତା ଥିଲା, ଆମେ ଏଥର ହାୟର ଏଜୁକେସନ୍ ସବୁ ତାର କୋର୍ସେସ୍ ଜଲ୍ଦି ସାରିବା ପାଇଁ, ଜଲ୍ଦି ତାର ଆଡ଼ମିସନ୍ ନେବା ପାଇଁ ବ୍ୟବସ୍ଥା କରିଛି। କାରଣ ଗତ ବର୍ଷ ଆପଣ ଦେଖିଥିବେ, ଡିସେମ୍ବର ମାସ ପର୍ଯ୍ୟନ୍ତ ଆଡ଼ମିସନ୍ ପ୍ରୋସେସ୍ ଚାଲିଥିଲା। ଯଦି ଗୋଟେ ସେମିଷ୍ଟାର ସରିଯିବ, ପିଲା ଆଡ଼ମିସନ୍ ହେଇନଥିବ, ତାହେଲେ ତାର ମାନେ କ'ଣ ଅଛି? ତେଣୁ ଯେଉଁ ଯେଉଁ ବିଭାଗ ଗୁଡ଼ିକର ଅତି ତୁରନ୍ତ ଭାବରେ ଆବଶ୍ୟକତା ଥିଲା, ତାହାକୁ ଆମେ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ, ଯିଏକି 2014 ପାଖରୁ ନିରନ୍ତର ଭାବରେ ଚିଠି ଲେଖି ଆସୁଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ, ଆଜିର ବିରୋଧୀ ଦଳ ନେତାଙ୍କୁ, କିନ୍ତୁ ତାହା କର୍ଣ୍ଣପାତ କରାଯାଇନଥିଲା। କିନ୍ତୁ ଏ ସରକାର ମୋହନ ମାଝୀଙ୍କ ମହୋଦୟଙ୍କର ନେତୃତ୍ୱରେ ଏ କଥାକୁ ବାସ୍ତବାୟନ କରିଛି।